ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେ ପୁରୁଷୋତ୍ତମ କାହିଁକି ଭଗବାନ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଅତୋସ୍ମି ବେଦେ ଚ ଲୋକେ ଚ ପ୍ରଥିତଃ ପୁରୁଷୋତ୍ତମ ପୁରୁଷୋତ୍ତମାଖ୍ୟାମ ସୁମହତ କ୍ଷେତ୍ରମ ପରମ ପାବନମ। ଇଏ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ର, ସୁଦୀର୍ଘ କ୍ଷେତ୍ର, ବିରାଟ କ୍ଷେତ୍ର ଏବଂ ପରମ ପବିତ୍ର କ୍ଷେତ୍ର, ଯେଉଁଠି ଦାରୁମୟ ଶରୀର ଧାରଣ କରି ଦାରବ ତନୁ। ଦାରବ ତନୁ କାହିଁକି କୁହାହେଉଛି? ଦାରୁମୟ ଶରୀରର ଅର୍ଥ କ'ଣ? ବ୍ୟବହାରିକ ଦୃଷ୍ଟିରୁ ଦାରୁ କହିଲେ ଆମେ କାଠକୁ ବୁଝୁ ବା ବିଶେଷ ଭାବରେ ନିମ୍ବ କାଷ୍ଠକୁ ବୁଝାଏ। ତେଣୁ ନିମ୍ବ କାଷ୍ଠରେ ଭଗବାନଙ୍କର ବିଗ୍ରହ ତିଆରି ହୁଏ। ଭବିଷ୍ୟ ପୁରାଣ କହିଲେ ନିମ୍ବାଦ୍ୟାହ ସର୍ବବୃକ୍ଷାନାମ, ନିମ୍ବ କାଠ ହେଉଛି ଭଗବାନଙ୍କ ବିଗ୍ରହ ତିଆରି ପାଇଁ ସର୍ବୋକ୍ତ ସବୁଠୁ ଅଧିକ ପ୍ରଶସ୍ତ, ତେଣୁ ନିମ୍ବ କାଷ୍ଠରେ ତିଆରି କରାଯାଆନ୍ତି। କିନ୍ତୁ ତାର ଯଦି ତାତ୍ତ୍ୱିକ ଅର୍ଥ ଦେଖିବା, ସେଇ ଦାରୁର ଅର୍ଥ କ'ଣ? ସୁନ୍ଦର ଭାବରେ ସ୍କନ୍ଦ ପୁରାଣ କହିଲେ ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦଦାନତଃ। ଖଣ୍ଡନାଥ ସର୍ବଦୁଃଖାନାମ, ସମସ୍ତ ଦୁଃଖକୁ ନିଜର ଶରଣାଗତ ଭକ୍ତମାନଙ୍କର, ଉପାସକମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରିଦିଅନ୍ତି। ଏବଂ ଆଉ କ'ଣ ଦିଅନ୍ତି ନା ଅଖଣ୍ଡାନନ୍ଦଦାନତଃ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସୁଖ ଯେତେବେଳେ ଅସୀମିତ ମାତ୍ରାର ହୁଏ ତାକୁ ଆନନ୍ଦ ବୋଲି କୁହାଯାଏ। ଏବଂ ଭଗବାନ ହେଉଛନ୍ତି ସୁଖର ଖଣି, ସୁଖର ଧାମ। ସୋ ସୁଖ ଧାମ ରାମ ଅସନାମା, ସିଏ ହେଉଛନ୍ତି ସୁଖର ଧାମ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି କାଳିଆ ସାଆନ୍ତ, ସିଏ ଜଗନ୍ନାଥ ମହାପ୍ରଭୁ। ତେଣୁ ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି, ଏଇ ଯେଉଁ ସ୍ୱାଭାବିକ ଭାବରେ ଦାରୁମୟ ସ୍ୱରୂପ ପରମ ବ୍ରହ୍ମାଭିଧୀୟତେ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ପରମେଶ୍ୱର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପାଦମସ୍ତକ, ସମ୍ପୂର୍ଣ୍ଣ ମସ୍ତକରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଦାରୁମୟ ବ୍ରହ୍ମ, ପରମ ପୁରୁଷୋତ୍ତମ ପରମେଶ୍ୱର। ସେମିତି ଆମେ ଯେଉଁ ଭାବୁଛୁ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଭିତରେ କୌଣସି ସ୍ଥାନରେ କିଛି ଗୋଟେ ବ୍ରହ୍ମ ବୋଲି ଗୋଟିଏ ପଦାର୍ଥ ଅଛି, ସିଏ ତ ଗୋଟେ ବ୍ୟବହାରିକ କାର୍ଯ୍ୟକଳାପର ଅନ୍ତର୍ଗତ। କିନ୍ତୁ ଶାସ୍ତ୍ରୀୟ ପ୍ରମାଣ କ'ଣ ଦେଉଛନ୍ତି, ଶାସ୍ତ୍ର କ'ଣ କହୁଛନ୍ତି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପାଦମସ୍ତକ ଦାରୁମୟ ବ୍ରହ୍ମ। ତେଣୁ ଆପଣ ହାତକୁ ଦେଖନ୍ତୁ, ମସ୍ତକକୁ ଦେଖନ୍ତୁ, ପାଦକୁ ଦେଖନ୍ତୁ, ସର୍ବତ୍ର ସେଇ ବ୍ରହ୍ମମୟ ଅନୁଭୂତି ହିଁ ଆମକୁ ହୁଏ। ତେଣୁ ଏପରି ଭାବରେ ୟତ୍ରାସ୍ତେ ଦାରବତନୁହୁ ଏବଂ ଋଗ୍ବେଦରେ ସୁନ୍ଦର ଭାବରେ ଉପସ୍ଥାପନା କରାଗଲା। ଏଇ ଯେଉଁ ଦାରୁ ତତ୍ତ୍ୱ କ'ଣ? ଇଏ ଦାରୁ ଅଦୋ ୟତ ଦାରୁଃ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷମ୍। ଦେଖ ଦେଖ, ଏଇ ଯେଉଁ ସିନ୍ଧୁ ପାରରେ ମହୋଦଧି କୂଳରେ ଆଉ ଏଇ ଯେଉଁ ଅଦୌ ୟତ ଦାରୁଃ ପ୍ଲବତେ, ସିନ୍ଧୁ ତୀରରେ ଏଇ ଯେଉଁ ଦାରୁ ଭାସମାନ ହେଉଛି। ଭଗବାନ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ପ୍ରଥମେ ପ୍ରକଟ ହେଇଥିଲେ, ସିଏ ଭାସମାନ ଅବସ୍ଥାରେ ଆସିଥିଲେ। ତେଣୁ କହୁଛି, ସେ କୁହାହେଉଛି ସେଇ ଭାସମାନ ସ୍ୱରୂପକୁ ଟିକେ ଲକ୍ଷ୍ୟ କର, ଟିକେ ଚିନ୍ତା କର, ଟିକେ ମନନ କର। ସେ ଭାସମାନ ସ୍ୱରୂପ ଦାରୁ ସେ ହେଉଛନ୍ତି ଅଦୌ ୟତ ଦାରୁଃ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷମ୍, ସେ ହେଉଛନ୍ତି ଅପୌରୁଷେୟ ଦାରୁ, ତାକୁ କେହି ତିଆରି କରିନାହାନ୍ତି, ସିଏ ନିଜ ଇଚ୍ଛାରେ ତିଆରି ହେଇଛନ୍ତି, ନିଜେ ନିଜକୁ ତିଆରି କରିଛନ୍ତି। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ସେ ନିଜ ଇଚ୍ଛାରେ ନିଜର ଶରୀରକୁ ତିଆରି କରନ୍ତି, ତାଙ୍କୁ କେହି ତିଆରି କରନ୍ତି ନାହିଁ। ତେଣୁ ଏପରି ଭାବରେ ଅଦୌ ୟତ ଦାରୁଃ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ସେଇ ଯେଉଁ ଭାସମାନ ଦାରୁ, ଯିଏ ଦାରୁ ବ୍ରହ୍ମ ବିଗ୍ରହ ସ୍ୱରୂପୀ ହେଇ ରତ୍ନ ସିଂହାସନ ଉପରେ ନୀଳାଦ୍ରି ମଣ୍ଡଳରେ ବିରାଜମାନ, ସେ ପୁରୁଷୋତ୍ତମ ଉତ୍ତମ ଧାମରେ ବିରାଜମାନ, ତୁମେ ସେହି ଦାରୁମୟ ବ୍ରହ୍ମଙ୍କୁ ତୁମେ ଧ୍ୟାନ କର, ଉପାସନା କର, ଭଜନ କର, କୀର୍ତ୍ତନ କର, ପ୍ରାର୍ଥନା କର, ତୁମର କ'ଣ ହବ?
ନା, ଅଦୌ ୟତ ଦାରୁଃ ପ୍ଲବତେ ସିନ୍ଧୋଃ ପାରେ ଅପୁରୁଷಂ ତଦାରଭସ୍ୱରୁଦ୍ରୋହଣୋ ତେନ ଗଚ୍ଛ ପରସ୍ତରମ୍। ତୁମେ ତାଙ୍କର ପରମଧାମ, ପରମ ଐଶ୍ୱର୍ଯ୍ୟମୟ, ମାଧୁର୍ଯ୍ୟମୟ, ଗାମ୍ଭୀର୍ଯ୍ୟମୟ, ଔଦାର୍ଯ୍ୟମୟ ଯେଉଁ ଧାମ, ସେ ଧାମ, ପରମ ଧାମକୁ ତୁମେ ପ୍ରାପ୍ତ ହେବ, ଯେଉଁଠି ସବୁବେଳେ ତୁମେ ଆନନ୍ଦରେ ବାସ କରିବ। କେବଳ ଆନନ୍ଦ ହିଁ ଆନନ୍ଦ, ସତଚିତ ଏବଂ ଆନନ୍ଦମୟ ଶ୍ରୀ ବିଗ୍ରହ ହେଉଛନ୍ତି ଭଗବାନ ଶ୍ରୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ତେଣୁ ଏପରି ହେଉଛନ୍ତି ଇଏ ଦାରୁ ତତ୍ତ୍ୱ। ଏବଂ ଋଗ୍ବେଦ ପରିଶିଷ୍ଟ ମଧ୍ୟ କହିଲେ, ୟତ୍ର ଦେବୋ ଜଗନ୍ନାଥ ପରପାରಂ ମହୋଦଧେଃ ବଳଭଦ୍ର ସୁଭଦ୍ରା ଚ ତତ୍ର ମାମୃତಂ କୃଧି। ତେଣୁ ଏଇ ଯେଉଁ ସମୁଦ୍ର କୂଳରେ, ମହୋଦଧି କୂଳରେ ଯେଉଁ ଦାରୁ ବ୍ରହ୍ମ ଭଗବାନ ବିରାଜମାନ, ଚତୁର୍ଦ୍ଧା ବିଗ୍ରହ ରୂପରେ ଚାରୋଟି ବ୍ୟୂହ ପ୍ରକଟ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଯାହାଙ୍କର ଦର୍ଶନ ମହାପାତକ ନାଶନ, ସେଇ ଯେଉଁ କାଳିଆ ସାଆନ୍ତ ଚତୁର୍ଦ୍ଧା ବିଗ୍ରହରେ ପ୍ରକଟ ହେଇଛନ୍ତି, ତାଙ୍କୁ ଉପାସନା କରିବା ଦ୍ୱାରା ଅମୃତତ୍ଵ ସୁନିଶ୍ଚିତ। ନିଶ୍ଚିତ ଆମେ ଅମୃତର ଭାଗୀ ହେବା। ସେହି ମହାପ୍ରଭୁ ହେଉଛନ୍ତି ଅମୃତମୟ। ତେଣୁ ଆମେ ସେଇ ଅମୃତଙ୍କର ଅଂଶ, ଅମୃତଙ୍କର ସନ୍ତାନ। ତେଣୁ ବେଦ ଆମକୁ ସମ୍ବୋଧନ କରନ୍ତି ଜୀବାତ୍ମାମାନଙ୍କୁ, ଶୃଣ୍ୱନ୍ତୁ ସର୍ବେ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ସନ୍ତାନମାନେ, ତୁମେ ଶୁଣ। ଏ ହେଉଛନ୍ତି ଭଗବାନଙ୍କର ଆହ୍ୱାନ। ତେଣୁ ଏପରି ଭାବରେ ସେଇ ଦାରୁମୟ ବ୍ରହ୍ମ ମହିମାନ୍ୱିତ। ଆହା, ଏଠି ପୁଣି ଅମୃତ କ'ଣ? ଅମୃତ ବିଭିନ୍ନ ପ୍ରକାରର ଅମୃତ ମହାପ୍ରଭୁ ଆମକୁ ପାନ କରାଉଛନ୍ତି ଶ୍ରୀ ପୁରୁଷୋତ୍ତମ କାଳିଆ ସାଆନ୍ତ। ନାମାମୃତ, ଲୀଳାମୃତ, ଧାମାମୃତ ଏବଂ ନାମ ରୂପ ଲୀଳାଧାମ। ନାମର ଅମୃତ ପାନ କରୁଛୁ, ରୂପର ଅମୃତ ପାନ କରୁଛୁ, ଲୀଳାର ଅମୃତ ପାନ କରୁଛୁ, ଧାମର ଅମୃତ ପାନ କରୁଛୁ ଏବଂ ଚରଣାମୃତ ବି ଭଗବାନ ପ୍ରଦାନ କରୁଛନ୍ତି। ଅମୃତର କୌଣସି ପାରାବାର ନାହିଁ, ମାନେ କୌଣସି ସୀମିତ ନାହିଁ ଅମୃତ, ବିଭିନ୍ନ ପ୍ରକାରର ଅମୃତ। ଏବଂ ଚରଣାମୃତ ରୂପରେ ଭଗବାନ କାଳିଆ ସାଆନ୍ତ ଆମକୁ ଦେଉଛନ୍ତି ଚରଣାମୃତ, ପୁଣି ଅଧରାମୃତ। ଅଧରାମୃତ ଅର୍ଥାତ୍ ମହାପ୍ରସାଦ, ମହାପ୍ରସାଦ କୈବଲ୍ୟ ଉଚ୍ଚିଷ୍ଟ ଅଧରାମୃତ। ସେ ଅଧରାମୃତର ଯେଉଁ ପାନ, ଅଧରାମୃତର ଯେଉଁ ସେବନ, ଆହା, କୋଟି କୋଟି ଜନ୍ମର ପାତକ ଦୂରୀଭୂତ ହେଇଯାଏ ଏବଂ ମହାପ୍ରଭୁଙ୍କର ଦିବ୍ୟ କୃପା ପ୍ରାପ୍ତି ହୁଏ। ସିଏ ହେଉଛନ୍ତି ଅଧରାମୃତ ମହାପ୍ରସାଦ। ତେଣୁ ଏପରି ଭାବରେ ତସ୍ମାତ୍ ଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ। ତେଣୁ ଏ ଦାରୁମୟ ବ୍ରହ୍ମଙ୍କ ବିଷୟରେ ବେଦାନ୍ତରେ ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ବେଦାନ୍ତ ପ୍ରତିପାଦିତ ସ୍ୱରୂପ ହେଉଛନ୍ତି ଦାରୁମୟ ବ୍ରହ୍ମ। ତେଣୁ ଏପରି ଭାବରେ ଆମେ ଲକ୍ଷ୍ୟ କରୁଛେ, ଶ୍ରବଣ କରୁଛେ, ପୁରୁଷୋତ୍ତମାଖ୍ୟାମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଶ୍ରୀଶଃ, ଦାରୁମୟ ଶରୀର ଧାରଣ କରି କିଏ ଅଛନ୍ତି ନା ଶ୍ରୀଶଃ, ଲକ୍ଷ୍ମୀଙ୍କର ପତି। ଶ୍ରୀ କହିଲେ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି, ଶ୍ରୀଙ୍କର ଈଶ, ଶ୍ରୀଙ୍କର ଇଷ୍ଟ, ଶ୍ରୀଙ୍କର ପ୍ରିୟ, ଶ୍ରୀଙ୍କର ବଲ୍ଲଭ ଏବଂ ଶ୍ରୀଙ୍କର ଆରାଧ୍ୟ। ତେଣୁ ଇଏ କିଏ ନା ବିଷ୍ଣୁ ସହସ୍ର ନାମରେ କୁହାଗଲା ଶ୍ରୀଶଃ। ଭଗବାନଙ୍କର ଅନନ୍ତ ନାମ ବିଷୟରୁ ହଜାର ନାମ ଭିତରୁ ଗୋଟିଏ ନାମ ହେଉଛି ଶ୍ରୀଶଃ। ତେଣୁ ଏପରି ଭାବରେ ଶ୍ରୀଶଃ, ଶ୍ରୀଦହ ବିଭିନ୍ନ ପ୍ରକାରର ବ୍ୟାଖ୍ୟା କରାହେଇଛି। ଶ୍ରୀନିଧି, ତେଣୁ ଭଗବାନ ଶ୍ରୀଙ୍କୁ ଧାରଣ କରନ୍ତି ଏବଂ ଶ୍ରୀମୟ ହେଇକି ସବୁବେଳେ ଶ୍ରୀଯୁକ୍ତ ହେଇକି ରହନ୍ତି, ଅର୍ଥାତ୍ ଲକ୍ଷ୍ମୀମୟ ନାରାୟଣ। ଲକ୍ଷ୍ମୀଙ୍କଠୁ ନାରାୟଣ କେବେ ଅଲଗା ନୁହନ୍ତି, ନାରାୟଣଙ୍କଠୁ ଲକ୍ଷ୍ମୀ କେବେ ଅଲଗା ନୁହନ୍ତି। ଇଏ ହେଉଛନ୍ତି ଅନପାୟନୀ ଶକ୍ତି। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଅନପାୟନୀ ଶକ୍ତି। ଅନପାୟନୀ ଅର୍ଥାତ୍ କେବେ ଅଲଗା ହୁଅନ୍ତି ନାହିଁ। ସୁନ୍ଦର ଭାବରେ ଯେତେବେଳେ ପୃଥୁ ମହାରାଜଙ୍କର ଆବିର୍ଭାବ ହେଇଛି, ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏଷ ବିଷ୍ଣୋର୍ଭଗବତଃ କଲା ଭୁବନ ପାଳିନୀ ଇୟಂ ଚ ଲକ୍ଷ୍ମ୍ୟାଃ ସମ୍ଭୂତିଃ ପୁରୁଷସ୍ୟ ଅନପାୟନୀ। ଏଷ ବିଷ୍ଣୋର ଭଗବତଃ, ଇଏ ପୃଥୁ ହେଉଛନ୍ତି କିଏ? ଭଗବାନ ବିଷ୍ଣୁଙ୍କର ଅବତାର। ଏବଂ ଏଇ ଯେଉଁ ମା ଲକ୍ଷ୍ମୀ କେଉଁ ରୂପରେ? ଅନପାୟିନୀ ଶକ୍ତି, ଭଗବାନ ବିଷ୍ଣୁଙ୍କର ଅନପାୟିନୀ ଶକ୍ତି, ଯିଏ କେବେ ଅଲଗା ହୁଅନ୍ତିନି ନାରାୟଣଙ୍କଠୁ, ସିଏ ମଧ୍ୟ ଅବତାର ନେଇଛନ୍ତି। କେଉଁ ରୂପରେ ନା ପୃଥୁଙ୍କର ପତ୍ନୀଙ୍କ ରୂପରେ, ମା ଅର୍ଚିଙ୍କ ରୂପରେ। ତେଣୁ ଇୟಂ ଚ ଲକ୍ଷ୍ମ୍ୟାଃ ସମ୍ଭୂତାଃ ସମ୍ଭୂତି ପୁରୁଷସ୍ୟ ଅନପାୟନୀ। ତେଣୁ ପରମ ପୁରୁଷଙ୍କର ଇଏ ହେଉଛନ୍ତି ହ୍ଲାଦିନୀ ଶକ୍ତି, ସ୍ୱରୂପା ଶକ୍ତି, ଅନପାୟନୀ ଶକ୍ତି। ତେଣୁ ଇଏ ମାଙ୍କୁ ଧାରଣ କରିଛନ୍ତି ସବୁବେଳେ ଲକ୍ଷ୍ମୀପତି ନାରାୟଣ। ଏଠି ଦାରୁମୟ କଳେବର, ଦାରୁମୟ ଶରୀର, ମାନବୀୟ ଲୀଳା, ଦାରୁ ରୂପୀ ଶରୀର, ମନୁଷ୍ୟ ପରି ଲୀଳା। ତେଣୁ ୟତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ୟତ୍ର ଯୋଗେଶ୍ୱରୋ କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତିର୍ଧ୍ରୁବା ନିତିର୍ମତିର୍ମମ। ସଞ୍ଜୟ କହୁଛନ୍ତି ଗୀତାରେ ଯେ ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ସେଇଠି ପ୍ରଥମେ କ'ଣ କହୁଛନ୍ତି? ଶ୍ରୀ ବିଦ୍ୟମାନ। ତେଣୁ ସବୁବେଳେ ଶ୍ରୀଯୁକ୍ତ ଲକ୍ଷ୍ମୀ ସବୁବେଳେ ଅଛନ୍ତି। ଏବଂ ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ, ନୃସିଂହଙ୍କ ରୂପରେ, ବରାହଙ୍କ ରୂପରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଅବତାର ହୁଏ, ତାଙ୍କୁ ଶ୍ରୀପତି କହିକି ଶ୍ରୀ ସମ୍ବୋଧନ କରାଯାଏ। ଶ୍ରୀପତି ରାମ, ଶ୍ରୀପତି କୃଷ୍ଣ, ତେଣୁ ଏପରି ଭାବରେ ସମ୍ବୋଧନ କରାଯାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ବୋଧନ କରି କୁହାଗଲା ଶ୍ରୀପତି ବୈଷ୍ଣବାନାମ। ଏ ଯେଉଁ ବୈଷ୍ଣବମାନେ, ବିଷ୍ଣୁ ଉପାସକମାନଙ୍କର ଇଏ ହେଉଛନ୍ତି ଲକ୍ଷ୍ମୀପତି, ପ୍ରିୟ ଲକ୍ଷ୍ମୀପତି ଜଗନ୍ନାଥ ମହାପ୍ରଭୁ। ଆହା, କେଉଁ ଭଳିଆ ଦାମ୍ପତ୍ୟ ଲୀଳା ପ୍ରଦର୍ଶନ କରନ୍ତି, ଅତି ସୁନ୍ଦର। ତେଣୁ ଏଠି ମାନବୀୟ ଲୀଳାକୁ ପ୍ରଦର୍ଶନ କରୁଛନ୍ତି ଭଗବାନ ମାନୁଷ ଲୀଳୟା। କ'ଣ ମଣିଷ ପରି ଲୀଳା କରୁଛନ୍ତି? ଆମେ ସକାଳେ ଉଠୁ, ଦାନ୍ତ ଘଷୁ, ଦନ୍ତ ଧାବନ କରୁ। ଭଗବାନ ମଧ୍ୟ, କାଳିଆ ସାଆନ୍ତଙ୍କର ମଧ୍ୟ ଦନ୍ତମାର୍ଜନ ହୁଏ ଏବଂ ମୁତୁରୀ ନାମକ ଯେଉଁ ଦାନ୍ତକାଠି ଏବଂ ସୁନାର ତିଆରି ଜିଭ ଛେଲା, ଭଗବାନଙ୍କର ଶ୍ରୀମୁଖ ପ୍ରକ୍ଷାଳନ, ଦନ୍ତଧାବନ, ଜିହ୍ୱା ପରିଷ୍କରଣ, ଏପରି ଭାବରେ ଭଗବାନଙ୍କର ପ୍ରତିଦିନ ସକାଳ ହୁଏ। ଏବଂ ଆମେ ସ୍ନାନ କରୁ, ମହାପ୍ରଭୁ ମଧ୍ୟ ସ୍ନାନ କରନ୍ତି। ତେଣୁ ବର୍ଷକୁ ଥରେ ସିନା ଅଭିଷେକ ବିଶେଷ ଭାବରେ ସ୍ନାନ ହୁଏ, ଅଭିଷେକ ହୁଏ ତାଙ୍କର ଆବିର୍ଭାବ ତିଥି ଦେବସ୍ନାନ ପୂର୍ଣ୍ଣିମାରେ, କିନ୍ତୁ ପ୍ରତିଦିନ ରତ୍ନ ସିଂହାସନ ଉପରେ ପ୍ରତୀକାତ୍ମକ ସ୍ନାନ ହୁଅନ୍ତି, ଯାହା ଦର୍ପଣ ମାଧ୍ୟମରେ ହୁଏ। ତେଣୁ ତାଙ୍କୁ ବିମ୍ବ ସ୍ନାନ ବୋଲି କୁହାଯାଏ। ସେଇ ଦର୍ପଣରେ ପୂଜାପଣ୍ଡାମାନେ ମନ୍ତ୍ର ବୋଲି ବିଭିନ୍ନ ପ୍ରକାର ସୁଗନ୍ଧିତ ଅଁଳା, ଦହି ଆଦି ଦ୍ରବ୍ୟରେ ତାକୁ ଭଗବାନଙ୍କ ଶ୍ରୀମୁଖକୁ ସେହି ଦର୍ପଣରେ କଳ୍ପନା କରି ତାକୁ ଜଳଲାଗି କରନ୍ତି ଏବଂ ତାହା ସଂଗୃହୀତ ହୋଇ ସେଇ ଥାଳିଆ ଭିତରେ ରହେ। ସେ ଏହିପରି ଭାବରେ ମହାପ୍ରଭୁ ଏବଂ ଗାଧେଇଲା ବେଳେ ମହାପ୍ରଭୁ ଗୋଟେ ତଡ଼ପ ଏବଂ ଉତ୍ତରୀୟ ଲାଗି ହୁଅନ୍ତି। ଇଏ ତଡ଼ପ ଉତ୍ତରୀ କ'ଣ? ଆମେ ଯେମିତି ଗୋଟିଏ ଗାମୁଛାଟେ ପିନ୍ଧୁଛୁ ଏବଂ ବେକରେ ଗୋଟେ ଗାମୁଛାଟେ ପକେଇ ଦେଉଛୁ, ତେଣୁ ମହାପ୍ରଭୁ ମଧ୍ୟ ମାନବୀୟ ଲୀଳା ନା, ତେଣୁ ସେଇଭଳି ଗୋଟିଏ ଗାମୁଛା ଅଣ୍ଟାରେ ପିନ୍ଧିବେ ଆଉ ଗୋଟିଏ ହାତ ଉପରେ ପଡ଼ିବ ଉତ୍ତରୀୟ। ତେଣୁ ତଡ଼ପ ଆଉ ଗୋଟେ ଉତ୍ତରୀୟ। ତେଣୁ ଏପରି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଲୀଳା ଅନୁଷ୍ଠିତ ହୁଏ। ଆମେ ଜଳଖିଆ ଖାଉଛୁ ଗାଧେଇ ସାରିଲା ପରେ, ମହାପ୍ରଭୁ ବି ଜଳଖିଆ ଖାଉଛନ୍ତି, ଯାହା ହେଉଛି ଗୋପାଳ ବଲ୍ଲଭ ନାମରେ ପ୍ରସିଦ୍ଧ। ଗୋପାଳ ବଲ୍ଲଭରେ ବିଭିନ୍ନ ପ୍ରକାର ନଡ଼ିଆ କୋରା, ସୁପାଚ୍ୟ ଫଳମୂଳ, ପିଜୁଳି ଏବଂ କଦଳୀ ଆଦି ଏବଂ ଉଖୁଡ଼ା ଇତ୍ୟାଦି ଅତି ସୁନ୍ଦର ସୁନ୍ଦର ସବୁ ଦ୍ରବ୍ୟ ଭଗବାନଙ୍କ ସେବାରେ ସମର୍ପିତ ହୁଏ, ଯାହା ସକାଳ ଜଳଖିଆ ବା ଗୋପାଳ ବଲ୍ଲଭ। ପୁଣି ଆମେ କ'ଣ କରୁ? ଆମେ ନିଜର ନିତ୍ୟକର୍ମ ସାରି, ସକାଳ ଜଳଖିଆ ସାରି ନିଜର ନିଜର ଔପଚାରିକ କର୍ମ, କିଏ ବ୍ୟବସାୟ କରୁଛନ୍ତି, କିଏ କେଉଁଠି ଚାକିରି କରୁଛନ୍ତି, ନିଜ ନିଜର କର୍ମକ୍ଷେତ୍ରକୁ ଯାଉ। ସେଠି ଆମେ ବିଭିନ୍ନ ଲୋକମାନଙ୍କ ସହିତ ସାକ୍ଷାତ କରୁ, ମିଳାମିଶା ହୁଏ, ଦେଖା ସାକ୍ଷାତ ହୁଏ। ଠିକ୍ ସେମିତି ମହାପ୍ରଭୁ ମଧ୍ୟ ଯେତେବେଳେ ତାଙ୍କର ଗୋପାଳ ବଲ୍ଲଭ ଶେଷ ହେଇଯାଏ, ତାପରେ କ'ଣ ହୁଏ? ସାହାଣ ମେଳା ଅନୁଷ୍ଠିତ ହୁଏ। ସାହାଣ ମେଳାରେ ସବୁ ଲୋକମାନେ ଯାଆନ୍ତି, ଲୋକମାନେ ଭକ୍ତମାନେ ସାହାଣ ମେଳାରେ ଗର୍ଭଗୃହରେ ଦର୍ଶନ କରନ୍ତି ଏବଂ ଭଗବାନଙ୍କର ଭକ୍ତମାନଙ୍କ ସହିତ ସାକ୍ଷାତ ହୁଏ, ଦେଖା ସାକ୍ଷାତ, କଥାବାର୍ତ୍ତା, ଭାବର ଆଦାନ ପ୍ରଦାନ, ଭାବ ବିନିମୟ ହୁଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସକାଳର ଦୈନନ୍ଦିନ ନୀତି। କିନ୍ତୁ ବର୍ତ୍ତମାନ ପ୍ରଚଳିତ ପରମ୍ପରାରେ ସାହାଣ ମେଳା ଧୀରେ ଧୀରେ ବନ୍ଦ ହେଇଯାଇଛି ବୋଲି କହିଲେ ଚଳେ। କିନ୍ତୁ ସେ ଦିନ ଥିଲା, ସାହାଣ ମେଳା ଦୀର୍ଘ ଦିନ ଧରି ଚାଲିଥିଲେ। ତେବେ ଯାହା ହେଉ, ପୁଣି ଶୋଇଲା ବେଳେ ଆମେ କ'ଣ କରୁ? ଗୋଟେ ସୁନ୍ଦର ଭାବରେ କେଉଁଠି ସଙ୍ଗୀତ କିଏ ବଜେଇକି ଟିକେ ଶୋଇଲେ, ସେମିତି ମହାପ୍ରଭୁ ମଧ୍ୟ ଶୋଇଲା ବେଳକୁ ଗୀତ ଗୋବିନ୍ଦ ଗାୟନ କରାଯାଏ। ମହାପ୍ରଭୁ ଅତିଶୟ ଗୀତ ଗୋବିନ୍ଦ ପ୍ରିୟ। ମହାପ୍ରଭୁ ଶୋଇଲା ବେଳେ ଯେଉଁ ବଡ଼ ସିଂହାର ବେଶ ହୁଅନ୍ତି, ତାହା ସୁନ୍ଦର ଭାବରେ ପୁଷ୍ପରେ ନିର୍ମିତ ହିଁ ଶୃଙ୍ଗାର। ଫୁଲର ବିଭିନ୍ନ ପ୍ରକାର ଅଳଙ୍କାରରେ ଭଗବାନ ଆଚ୍ଛାଦିତ ହେବେ ଏବଂ ନିଜକୁ ସୁସଜ୍ଜିତ କରିବେ, ସବୁ ଗହଣା ଫୁଲର। ଏବଂ ତା ଦେହରେ କେଉଁ ପାଟ ପିନ୍ଧିବେ, କେଉଁ ବସ୍ତ୍ର ଉପରେ ଫୁଲ ଲାଗି ହେବେ ନା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେଇଥିରେ ସୁନ୍ଦର ଭାବରେ ଗୀତ ଗୋବିନ୍ଦର ଶ୍ଲୋକ ରଚନା ହେଇଥିବ, ଲିଖିତ ହେଇଥିବେ। କଂସାରୀରପି ସଂସାରಂ ବାସନାବଦ୍ଧ ଶୃଙ୍ଖଳାಂ ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ତେଣୁ ସୁନ୍ଦର ଭାବରେ ଶ୍ଲୋକଟି ଚିତ୍ରିତ ହେଇଥିବ। ମହାପ୍ରଭୁ ସେଇ ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ପରିଧାନ କରି ତା ଉପରେ ଫୁଲର ଅଳକା, ଝୋବା କଣ୍ଠି, ଫୁଲର ଅଳକା, ନାକଚଣା, ନାକୁଆସି ଏବଂ ସୁନ୍ଦର ମକର କୁଣ୍ଡଳ, କରପଲ୍ଲବ, ହୃଦପଲ୍ଲବ, ଅଧର ଚୁମ୍ବିତ ମାଳ, ଶ୍ରୀପୟର ମାଳ ଇତ୍ୟାଦି ଲାଗି ହୁଅନ୍ତି। ଅତି ସୁନ୍ଦର ବେଶ ଭଗବାନଙ୍କର। ଏବଂ ଦେବଦାସୀ ନୃତ୍ୟ ପ୍ରଚଳିତ ଥିଲା, ବର୍ତ୍ତମାନ ପରମ୍ପରାରେ ଯଦିଓ ନାହିଁ, କିନ୍ତୁ ଦେବଦାସୀ ନୃତ୍ୟ ପ୍ରଚଳିତ ଥିଲା। ଦେବଦାସୀ ଆସି ନୃତ୍ୟ କରୁଥିଲେ ଭଗବାନଙ୍କ ସମ୍ମୁଖରେ ଏବଂ ତାଙ୍କୁ ପତି ରୂପରେ ନିବେଦନ କରୁଥିଲେ ନିଜର ଭାବ। ଏବଂ ବର୍ତ୍ତମାନ ମଧ୍ୟ ପରମ୍ପରାରେ ଯେଉଁ ବଡ଼ଛତା ମଠ ଅଛନ୍ତି ଶ୍ରୀମନ୍ଦିର ସଂଲଗ୍ନ ପାଖରେ, ସେଠିକାର ଯେଉଁ ବିରକ୍ତ ମହାତ୍ମା ମାନେ ଶୋଇଲା ବେଳେ ଭଗବାନଙ୍କୁ ସୁନ୍ଦର ଭଜନ ଗାଇକି ଶୁଣାନ୍ତି, ଶୟନ ଜନିତ ଭଜନ। ଯେମିତି ଭଗବାନ ଶୋଇବେ, ମା ଯଶୋଦା ଯେମିତି ଶୋଇ ଦେଉଛନ୍ତି କୃଷ୍ଣଙ୍କୁ, ମା କୌଶଲ୍ୟା ରାମଙ୍କୁ ଶୋଇ ଦେଉଛନ୍ତି, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କୁ ଶୟନ ଭଜନ ନିବେଦନ କରାଯାଏ ଏବଂ ମହାପ୍ରଭୁ ଶୟନକୁ ଯାଆନ୍ତି ଏବଂ ଏହି ସମୟରେ ସୁନ୍ଦର ଭାବରେ ମହାପ୍ରଭୁ ବିଶ୍ରାମ ନିଅନ୍ତି। ଆମର ଯେମିତି ବ୍ୟକ୍ତିଗତ ଭାବରେ ସବୁ ମାନେ ପରିଚାରକ ଥାଆନ୍ତି, ବ୍ୟକ୍ତିଗତ ସଚିବ ଥାଆନ୍ତି, ବ୍ୟକ୍ତିଗତ ଭାବରେ ସେବକମାନେ ଥାଆନ୍ତି ପ୍ରତି ବ୍ୟକ୍ତିଙ୍କର, ମହାପ୍ରଭୁଙ୍କର ସେମିତି ସେବକମାନେ ଅଛନ୍ତି। ମହାପ୍ରଭୁଙ୍କର ଯେଉଁ ସେବକମାନେ, ତାଙ୍କୁ ଛତିଶା ନିଯୋଗ କୁହାଯାଏ। ଛତିଶା ନିଯୋଗରେ ସେମାନେ ବିଭକ୍ତ। 36 ପ୍ରକାର ସେବାର କ୍ରମ ଏବଂ 119 ପ୍ରକାର ସେବକ ଅଛନ୍ତି। ସେ ମହାପ୍ରଭୁଙ୍କ ଦୈନନ୍ଦିନ ପାର୍ଷଦ ରୂପରେ ସେମାନେ ବିଦ୍ୟମାନ। ଏବଂ ଆମର ବ୍ୟକ୍ତିଗତ ଉତ୍ସବ ହେଉଛି ଆମର ଜନ୍ମଦିନ, ବିବାହ ଇତ୍ୟାଦି ସବୁ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ସେଇଭଳି ଉତ୍ସବ, ସେ 12ଟି ଉତ୍ସବ। ତେଣୁ ଶ୍ରୀ ନୀଳଗିରି ଉପରେ ଭଗବାନ ହରି ବିଜୟ କରି ଏ ଯେଉଁ ଦ୍ୱାଦଶ ଯାତ୍ରା ବିନୋଦେ, 12ଟି ଯାତ୍ରା, ଦ୍ୱାଦଶ ଯାତ୍ରା। କ'ଣ ସେ ଦ୍ୱାଦଶ ଯାତ୍ରା ନା ଗୋଟିଏ ହେଉଛି ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା, ଭଗବାନ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ, ଆବିର୍ଭାବ ତିଥି। ଏବଂ ତାପରେ ଜନ୍ମବେଦୀ ଯାତ୍ରା, ଶ୍ରୀ ଗୁଣ୍ଡିଚା ମହୋତ୍ସବ, ତାପରେ ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଦେବ ଉତ୍ଥାପନ ହରି ଏକାଦଶୀ। ତେଣୁ ସ୍ନାନ, ଗୁଣ୍ଡିଚା, ହରିଶୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ ଏବଂ ଭଗବାନଙ୍କର ଯେଉଁ ଚନ୍ଦନ ଲାଗି ହୁଏ, ଚନ୍ଦନ, ଦୋଳ, ଦମନକ, ଚନ୍ଦନ, ପ୍ରାବରଣ, ପୁଷ୍ୟାଭିଷେକ। ତେଣୁ ଏପରି ଭାବରେ 12ଟି ଯାତ୍ରା ଭଗବାନଙ୍କର ଅନୁଷ୍ଠିତ ହୁଏ, ଦ୍ୱାଦଶ ଯାତ୍ରା ମହୋତ୍ସବ। ପୁଣି ଭଗବାନଙ୍କର ବିବାହ ଅନୁଷ୍ଠିତ ହୁଏ, ଯାହା ଦ୍ୱାଦଶ ଯାତ୍ରା ଛଡ଼ା ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଉପଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ତା ଭିତରୁ ବିବାହ ଯାତ୍ରା ଗୋଟିଏ। ସେ ବିବାହରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୁଏ। ମା ରୁକ୍ମିଣୀଙ୍କ ସହିତ ଭଗବାନଙ୍କର ବିବାହ ହୁଏ କାଳିଆ ସାନ୍ତଙ୍କର। ତେଣୁ ବିବାହ ମହୋତ୍ସବ। ଉପଯାତ୍ରା ବହୁତ ଗୁଡ଼ିଏ ହୁଏ, ଝୁଲଣ ହୁଏ ଏବଂ ବାହାର ଚନ୍ଦନ ହେଉଛି ଏବଂ ବିଭିନ୍ନ ପ୍ରକାର ରାମଙ୍କର ସମ୍ପର୍କିତ ରାମନବମୀ, ଜନ୍ମାଷ୍ଟମୀ, ବାମନଙ୍କର ସମ୍ପର୍କିତ ଯେଉଁ ଉତ୍ସବ ସବୁ, ବିଭିନ୍ନ ପ୍ରକାର ଉପଯାତ୍ରା। ପୁଣି ଶୀତବସ୍ତ୍ର ଭଗବାନ ଲାଗି ହୁଅନ୍ତି। ଏଇ ଯେଉଁ ଶୀତବସ୍ତ୍ର ଓଢ଼ଣ ଷଷ୍ଠୀଠୁ ଆରମ୍ଭ କରି ଭଗବାନଙ୍କର କେଉଁ ପର୍ଯ୍ୟନ୍ତ ନା ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଭଗବାନ ଶୀତ ବସ୍ତ୍ରରେ ଆଚ୍ଛାଦିତ ହେଇକି ରହନ୍ତି। ସେ ଓଢ଼ଣ ଷଷ୍ଠୀ, ସେ ହେଉଛି ପ୍ରାବରଣ ଷଷ୍ଠୀ। ଏବଂ ଖରାରେ ଭଗବାନଙ୍କୁ ଅତିଶୟ ଗରମ ହେଲେ ଆମେ ଯେମିତି କ'ଣ କରୁ ନା ଶୀତରେ ତ ଶୀତବସ୍ତ୍ର ଲାଗି ହଉ, ସ୍ୱେଟର, ମଫଲର ଇତ୍ୟାଦି ଲାଗି ହଉ, ଜ୍ୟାକେଟ୍ ଏସବୁ ଲାଗି ହଉ, ମହାପ୍ରଭୁଙ୍କର ମଧ୍ୟ ସେହିପରି ଶୀତବସ୍ତ୍ର ଲାଗି ହୁଅନ୍ତି। ଖରାରେ ଗ୍ରୀଷ୍ମରେ କ'ଣ ହୁଏ ନା ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିଙ୍କି। ତେଣୁ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଅନ୍ତି।
42 ଦିନ, ଦୀର୍ଘ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମହଣ ମହଣ ଚନ୍ଦନ ବୋଳା ହୁଅନ୍ତି ଏବଂ ଭିତର ଚନ୍ଦନ 42 ଦିନ, ବାହାର ଚନ୍ଦନ 21 ଦିନ। ଏବଂ ସେ 21 ଦିନ ଚନ୍ଦନ ଯାତ୍ରା ପରେ ଶ୍ରୀମନ୍ଦିର ଭିତରେ ନିର୍ଦ୍ଦିଷ୍ଟ ତିଥିମାନଙ୍କରେ ଗୋଟେ ଭିତର ଚନ୍ଦନ ମାନେ ଚନ୍ଦନ କୁଣ୍ଡରେ ସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହୁଅନ୍ତି। ତେଣୁ ଏପରି ଭାବରେ ଆମକୁ ଜ୍ୱର ହେଲେ ଆମକୁ ଦେହ ଭଲ ଲାଗେନି, ଆମେ ଔଷଧ ଖାଉ, ଚେରମୂଳି ଖାଉ, କାହା ସହିତ କଥାବାର୍ତ୍ତା ହେଉନା ଏବଂ ଚୁପଚାପ ଟିକେ ଏକାନ୍ତରେ ରହିବାକୁ ଭଲ ପାଉ। ଠିକ୍ ସେମିତି ଭଗବାନଙ୍କର ମଧ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୱର ତ ଭଗବାନ ଭକ୍ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ତେଣୁ ଭଗବାନ ଭକ୍ତର ସବୁ ଲୀଳା, ସବୁ ଭାବନାକୁ ସ୍ୱୀକାର କରନ୍ତି। ତେଣୁ ଅଭିଷେକ ବିଶେଷ ଭାବରେ ଅଭିଷେକ ହୋଇସାରିଲା ପରେ ଇଏ ଜ୍ୱର ଭାବକୁ ବି ଅଙ୍ଗୀକାର କରନ୍ତି। ତେଣୁ ମହାପ୍ରଭୁଙ୍କର ଜ୍ୱର ହୁଏ, ସେତେବେଳେ ମହାପ୍ରଭୁ ଚେରମୂଳି ସେବନ କରନ୍ତି, ବିଭିନ୍ନ ଆୟୁର୍ବେଦୀୟ ଔଷଧ ଏବଂ ପଣା ଚକଟା ଇତ୍ୟାଦି ମହାପ୍ରଭୁଙ୍କର ଭୋଗ ଲାଗି ହୁଏ। କୌଣସି ଅନ୍ନ ବ୍ୟଞ୍ଜନ ଇତ୍ୟାଦି ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟଦ୍ରବ୍ୟ ମହାପ୍ରଭୁ ଆଉ ଖାଆନ୍ତିନି। ନା କୌଣସି ପ୍ରକାର ଘଣ୍ଟ ଘଣ୍ଟି ଘଣ୍ଟା ମନ୍ଦିର ଭିତରେ ବାଜେ, ନା କୌଣସି ପ୍ରକାର ସ୍ତବ ସ୍ତୁତି କେହି ପାଠ କରନ୍ତି। ପୁରା ଶାନ୍ତମୟ ବାତାବରଣ, କେହି କାହାକୁ ମାନେ ମହାପ୍ରଭୁଙ୍କର ସେବାରେ ଶାନ୍ତିରେ କେହି ବ୍ୟାଘାତ ଦିଅନ୍ତିନି। ତେଣୁ ଇଏ ହେଉଛି ଜ୍ୱରମୟ ଭଗବାନଙ୍କର ଲୀଳା। ଆମେ ବୁଲିବାକୁ ଯାଉଛୁ, ଭଗବାନ ବି ବୁଲିବାକୁ ଯାଉଛନ୍ତି। ବହୁତ ସମୟରେ ତ ଚଳନ୍ତି ବିଗ୍ରହମାନେ ଯାଆନ୍ତି, ଯେମିତି ଦୋଳଯାତ୍ରାରେ ଚଳନ୍ତି ବିଗ୍ରହ ଯାଉଛନ୍ତି, ଚନ୍ଦନ ବାହାର ଚନ୍ଦନରେ ଚଳନ୍ତି ବିଗ୍ରହ ଯାଉଛନ୍ତି। ଭଗବାନ ନୃସିଂହ ମଧ୍ୟ ବିଭିନ୍ନ ଆଶ୍ରମ ବିଜୟ କରନ୍ତି, ସୁଦର୍ଶନ ମଧ୍ୟ ଆଶ୍ରମ ବିଜୟ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ସ୍ୱୟଂ ଲୀଳା ବି ଅଛି। ସ୍ୱୟଂ ଦାରୁମୟ ଶ୍ରୀ ବିଗ୍ରହ ମଧ୍ୟ ଯାତ୍ରା କରନ୍ତି। କେଉଁଠି? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ହେତୁ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଲେ। ତେଣୁ ଇଏ ଦୁଇ ଯାତ୍ରା ହେଉଛି ସ୍ୱୟଂ ଭଗବାନ ଶ୍ରୀ ବିଗ୍ରହରେ ଯାତ୍ରା କରନ୍ତି। ଇଏ ଗୋଟିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ବିଲକ୍ଷଣ ଚରିତ୍ର। କ'ଣ ନା ଯେତେ ତୀର୍ଥ ଅଛନ୍ତି କେଉଁଠି ବି ଆପଣ ଦେଖିବେ, ସବୁଠି ଆପଣଙ୍କର ଦେଖିବେ ସବୁଠି ଶିଳାମୟ, ପାଷାଣମୟ ଏବଂ ଧାତୁମୟ ବିଗ୍ରହ, କିନ୍ତୁ ଏଠି ଦାରୁମୟ ଶ୍ରୀ ବିଗ୍ରହ। ଏବଂ ସବୁଠି ଦେଖିବେ ତାଙ୍କର ଚଳନ୍ତି ବିଗ୍ରହମାନ ଯାତ୍ରା କରନ୍ତି, ଯେତେ ଯାତ୍ରା ହେଉଛି ହଉ। କିନ୍ତୁ ଏଠି ଅନ୍ୟ ଯାତ୍ରାକୁ ଛାଡ଼ିଦେଲେ ଯେଉଁ ମୁଖ୍ୟ ତାଙ୍କର ଉତ୍ସବ ଦୁଇଟା, ନିଜର ଜନ୍ମଦିନ ଏବଂ ନିଜର ଜନ୍ମସ୍ଥାନକୁ ଗମନ ଦିନ, ସେଦିନ ସ୍ୱୟଂ ମୂଳ ବିଗ୍ରହ ଯାତ୍ରା କରନ୍ତି। ତେଣୁ ଇଏ ହେଉଛି ବିଶେଷତ୍ୱ ପୁରୁଷୋତ୍ତମ କ୍ଷେତ୍ରର। ତେଣୁ ଆମେ ମଧ୍ୟ ବୁଲିବାକୁ ଯାଉ, ମହାପ୍ରଭୁ ମଧ୍ୟ ବୁଲିବାକୁ ଯାଆନ୍ତି। ମହାପ୍ରଭୁ ବିଶାଳ ନନ୍ଦିଘୋଷ ଦେବଦଳନରେ ଏବଂ ତାଳଧ୍ୱଜ ରଥରେ ନିଜର ସମ୍ପୂର୍ଣ୍ଣ ପରିବାର ସହ, ସମ୍ପୂର୍ଣ୍ଣ ପରିକର ସହ ମହାପ୍ରଭୁ ବୁଲିବାକୁ ଯାଆନ୍ତି। ତେଣୁ ଇଏ ହେଉଛି ମାନବୀୟ ଲୀଳା। ଦର୍ଶକ ବନ୍ଧୁ, ସମୟ ନିଜ ସୀମାରେ ଉପନୀତ ହେଇଛି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।